ଆଜି ଯଦି କାଶ୍ମୀର ଭାରତ ସହିତ ଅଛି, ତାହେଲେ କେବଳ ବିଜୁ ବାବୁଙ୍କ ପାଇଁ। ଏଇ ଦୁଃସାହସିକ ନେତା ଇଣ୍ଡୋନେସିଆରେ କିପରି ଭାବରେ ନିଜେ ଡାକୋଟା ପ୍ଲେନରେ ଯାଇକି ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶ କ୍ରମେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଆଉ ଭାଇସ୍ ପ୍ରେସିଡେଣ୍ଟକୁ ଉଦ୍ଧାର କରିଥିଲେ ଡଚ୍ ସୈନିକମାନଙ୍କ ଭିତରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯୋଉଥିପାଇଁ କି ଇଣ୍ଡୋନେସିଆ ସର୍ବୋଚ୍ଚ ସମ୍ମାନ ବିଜୁବାବୁଙ୍କୁ ଦେଇଥିଲା, ଭୂମିପୁତ୍ର ସମ୍ମାନ। ତାପରେ ଇଣ୍ଡିଆ ଏବଂ ଚାଇନା ଯୁଦ୍ଧ, ଇଣ୍ଡିଆ ଚାଇନା ଯୁଦ୍ଧ 1962 ମସିହାରେ ଯେତେବେଳେ ଇଣ୍ଡିଆ ଚାଇନା ଯୁଦ୍ଧ ହେଉଥିଲା, ସେତେବେଳେ ବର୍ଡରରେ ବିଜୁ ବାବୁ ସୈନିକମାନଙ୍କୁ ପହଞ୍ଚେଇବା, ଔଷଧ ପହଞ୍ଚେଇବା, ଅସ୍ତ୍ରଶସ୍ତ୍ର ପହଞ୍ଚେଇବା, ଖାଦ୍ୟ ପହଞ୍ଚେଇବା ସବୁ କାମ ବିଜୁ ବାବୁ କରୁଥିଲେ। ଏବଂ ସେତେବେଳେ ଆମେରିକାର ସମର୍ଥନ ଆଣିବା ପାଇଁ ବିଜୁ ବାବୁ ସେ ସମୟର ଯିଏ ରାଷ୍ଟ୍ରପତି ଥିଲେ ଆମେରିକାର ଜେଏଫ୍ କେନେଡି, ତାଙ୍କ ସହିତ ବିଜୁ ବାବୁ ଆଲୋଚନା କରିକି ଭାରତ ପ୍ରତି ଜେଏଫ୍ କେନେଡି ଆମେରିକାର ରାଷ୍ଟ୍ରପତିଙ୍କର ସମର୍ଥନ ଆଉ ସହଯୋଗ ଆଣିବା ସକ୍ଷମ ହେଇପାରିଥିଲେ ଭାରତ ପ୍ରତି। ତାପରେ ଇଣ୍ଡୋ ପାକିସ୍ତାନ ଯୁଦ୍ଧ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଆପଣମାନେ ଜାଣିଛନ୍ତି, ଇଣ୍ଡୋନେସିଆ ପାକିସ୍ତାନ ଏବଂ ଚାଇନା ସହିତ ଗୋଟିଏ ଡିଫେନ୍ସ ଆଗ୍ରିମେଣ୍ଟ କରିଥିଲା। ଯେତେବେଳେ ପାକିସ୍ତାନ ସହିତ ଆମର ଯୁଦ୍ଧ ହେଉଥିଲା, ସେତେବେଳେ ଇଣ୍ଡୋନେସିଆ ଭାରତକୁ ଆକ୍ରମଣ କରିବା ପାଇଁ ତିନି ଗୋଟି ଯୁଦ୍ଧ ଜାହାଜ ପଠେଇଥିଲା। କିନ୍ତୁ ସେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କ ଅନୁରୋଧ କ୍ରମେ ବିଜୁ ବାବୁ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ସହିତ ଆଲୋଚନା କରିଥିଲେ ଏବଂ ଇଣ୍ଡୋନେସିଆ ସେ ଆଲୋଚନା ପାଇଁ ଯେଉଁ ଯୁଦ୍ଧ ଜାହାଜ ପଠେଇଥିଲା ଭାରତକୁ ଆକ୍ରମଣ କରିବା ପାଇଁ, ସେମାନେ ଫେରି ଯାଇଥିଲେ। ଭାରତ ସୁରକ୍ଷିତ ହେଇଥିଲା। କେବଳ ସେତିକି ନୁହେଁ, କାଶ୍ମୀର, ଆଜି ଯଦି କାଶ୍ମୀର ଭାରତ ସହିତ ଅଛି, ତାହେଲେ କେବଳ ବିଜୁ ବାବୁଙ୍କ ପାଇଁ।